ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଯାଇଛୁ ଗୋଟେ ଘଟଣା ଘଟିଛି। ନମିତା ବେଗମ ଷ୍ଟୁଡେଣ୍ଟ ଯିଏକି ଯାଉଥିଲା ବହି କଣ ଦବାକୁ, ଯେ ଲୋକମାନେ କହିବା କଥା ଯେ ତାଙ୍କ ଯେ ଦାଦା ଅଛନ୍ତି ଆମ ପାଖରେ, ତ ସେ ଘଟଣା କଣ ଘଟିଲା ଆସନ୍ତୁ ତାଙ୍କ ଦାଦାଙ୍କଠୁ ପଚାରି ବୁଝିବା। କଣ ପରିଚୟ?
ମୁଁ ତାଙ୍କ ଦାଦା ହେବି। ତାପରେ ଆମେ ଖାଇବାକୁ ଗଲାବେଳକୁ ସେ ପୁତୁରା ଆସିକିରି କହିଲା, ତମ ଝିଅ ପୋଡ଼ିଯାଇଛି। ଆମେ ତାପରେ ଗଲୁ, ଗଲାବେଳେ ପୋଡ଼ିଯାଇଛି।
ଝିଅର ବୟସ କେତେ ହବ ଏମିତି?
16, 15, 16 ବର୍ଷ।
କୋଉଥିରେ ପଢୁଥିଲେ ଝିଅ?
ପଢା ଛାଡ଼ି ଅଷ୍ଟମ ନା କେତେ ପଢୁଥିଲେ, ଛାଡ଼ି ଦେଇଛି।
ସେଦିନ ସକାଳେ କଣ କିଛି ଶୁଣିବାକୁ ମିଳିଥିଲା କି ଯିବାର ଝିଅ କଣ?
ନାଇଁ, ନାଇଁ, ମୁଁ ଜାଣିନି କିଛି।
କିଛି ଘରେ କିଛି କନ୍ଦଳ?
କିଛି।
କି ଝିଅ କିଛି କାହାକୁ ଭଲ ପାଇବା କିଛି ଅଛି କି?
ନା। ନାଇଁ, ସେସବୁ କିଛି।
ସେମିତି କିଛି ନାହିଁ?
କିଛି ନାହିଁ।
ନା, ହଠାତ୍ କିନା ଶୁଣିବାକୁ ପାଇଲେ ଯେ କି କିଛି ଦୁର୍ବୃତ୍ତ ତାଙ୍କୁ ନେଇକି ଜାଳି ଦେଇଛନ୍ତି।
ଜାଳି ଦେଇଛି ତମ ପିଲା ଇଏ, ଆମେ ଦୌଡ଼ି ଗଲା ପିଲା।
ଆପଣ କାହାଠୁ ଶୁଣିବାକୁ ପାଇଲେ ଏଇ କଥା?
ଆମ ଗାଁର ଗୋଟେ ପିଲା, ସେ ପୁତୁରା ଆସିକିରି କହିଲା।
ଏଇ ଖବରଟି କେତେବେଳେ ଆପଣ ଶୁଣିବାକୁ ପାଇଲେ?
8:20।
ଏଟା କଳି ଆପଣ ସେତେବେଳେ କଣ ପ୍ରତିକ୍ରିୟା କଲେ?
ମୁଁ ଖାଇକିରି କାମକୁ ଯିବାକୁ ବାହାରିଥିଲି।
କାମ ଯିବା ଥିଲେ ଆପଣଙ୍କୁ ଜଣେ ବ୍ୟକ୍ତି ଆସିକି କହିଲେ ଯେ ଝିଅର ଏଭଳି ଅବସ୍ଥା ହେଇଛି, ଆପଣ ତତ୍କ୍ଷଣାତ୍ ସେଇ ଜାଗାରେ ଯାଇ
ଭାଇର ମୋର ଯାଇକି ପହଞ୍ଚିଲୁ।
ସେ ଝିଅର ଏଇନେ ସ୍ୱାସ୍ଥ୍ୟ ଅବସ୍ଥା କିପରି ଅଛି?
ଆମେ ଜାଣି ସେ ଏମ୍ସ
ସିଧା ପହଞ୍ଚିଯାଇଥିଲୁ ବଳଙ୍ଗା ବାୟାବର ଏଇ ଯୋଉ ଝିଅର ତ ଘର, ଏଇ ଝିଅ ଘର ସାମ୍ନାରେ ତ ଆପଣ ଦେଖିପାରୁଥିବେ ଏ ଯୋଉ ଭୟର ବାତାବରଣ ରହିଛି। ଆଉ ଯୋଉ ଗାର୍ଡିଆନ ରହିଲେ, ସେମାନେ ତାଙ୍କ ପିଲାମାନଙ୍କୁ ପଢଉଛନ୍ତି କଲେଜ ଆଉ ସ୍କୁଲ ହଉ, ସେମାନଙ୍କର ମନରେ ମଧ୍ୟ ଗୋଟେ ମଧ୍ୟ ଦୁଃଖ ଆଉ କୋହ ରହିଛି ଯେ ପିଲା ଯୋଉ ଯାଉଛନ୍ତି କଲେଜ ସ୍କୁଲ ପଢିବାକୁ ସିଏ କେତେ ସୁରକ୍ଷିତ। ଆଉ ଆଜିକାଲି ଟାଇମରେ ଓଡ଼ିଶାରେ ବା ଆମ ଭାରତ ବର୍ଷରେ ବହୁତ ଏଇ କେସ୍ ମାନେ ଦେଖିବାକୁ ମିଳୁଛି। ନାରୀଙ୍କ ଉପରେ ଯେତେବେଳେ କଥା ହଉଛି, ନାରୀ କେତେ ସୁରକ୍ଷିତ। ଆଉ ଏଇ ଯୋଉ ଗ୍ରାମବାସୀ ଆମ ଆସନ୍ତୁ ପଚାରି ବୁଝିବା ସିଏ କି ପ୍ରତିକ୍ରିୟା ରଖନ୍ତି। ତାଙ୍କ ଗାଁରେ ତ ବାତାବରଣ ବହୁତ ଆଉ ରହିଛି, ଏଇ ଅସୁରକ୍ଷିତ ଅବସ୍ଥାରେ ତାଙ୍କ ଝିଅ ବୋହୂ ମାନେ ମଧ୍ୟ ରହିଛନ୍ତି। ଆଉ ତାଙ୍କଠୁ ଆସନ୍ତୁ ସିଧା ପଚାରି ବୁଝିବା ସିଏ କି ପ୍ରତିକ୍ରିୟା ରଖନ୍ତି ଏଇ case।
ଶେଖ ଇବ୍ରାର Mohammad.
କଣ କହିବେ ଏ ଘଟଣା?
ଘଟଣା କହିବେ, ଆମେ ତ ସେ ପୀଡ଼ିତାକୁ ନେଇ, ସେ ମୋ ଭଉଣୀ ହେବ, ଆମେ ତ ନେଇକି ଯାଇଥିଲୁ ଏମ୍ସରେ। 12ଟାରୁ 3ଟା, 1, 2ଟା ବେଳେ ଆମେ ଆସିଲୁ ସେଦିନ ଫେରିକି। ଏ ଯୋଉ ଘଟଣା ସବୁ ହଉଛି, ଏଟା କଣ ଠିକ କଥା? ଏଟା ଆମେ ଆଉ ପିଲାଙ୍କୁ ଆମେ ବାହାରକୁ କେମିତି ପଢିବାକୁ ଛାଡ଼ିବୁ? ଏ ଯେମିତି ହେଲାଣି, ଆମ ବାପା ମାନେ ଝିଅ ବି ଜନ୍ମ କରିବା ବି ଆମକୁ ଇଏ ଲାଗିଲାଣି। ଆଉ ଏ ସରକାର ଯାହା ବି ହଉ, ସରକାରର ମାନେ ସେମିତିଆ କିଛି ନାହିଁ। ଯୋଉ ଆଗୁଆ କଂଗ୍ରେସ ଆମର ବ୍ରିଟିଶ ସେ ଫାଶୀଟା ଥିଲା, ସେଟାକୁ ଯୋଉ ଉଠେଇ ଦେଇଛି, ସେଟା ଆମେ ଚାହୁଁଛୁ ଯେ ଯିଏ ବି ଅପରାଧୀ ଥିବ ତାକୁ କଠିନ କର, ତାକୁ ସଜା ଦିଆଯାଉ। ନହେଲେ ଯେମିତି ସେ ଆମ ଭଉଣୀକୁ ପୋଡ଼ିଛି, ଆମେ ବି ତାକୁ ପୋଡ଼ିବୁ।
माहौल कैसे है गांव का?
हाँ, माहौल तो ये जो बच्चा जब से हुई भी परसों से माहौल बहुत खराब है और सब डर के है ना, घर से बाहर निकलते नहीं बच्चे सब, हम कोई कॉलेज भेजते नहीं, ट्यूशन भेजते नहीं। आज उनको हुआ, कल हमको भी वही हादसा हो सकता ना, इसलिए बहुत माहौल खराब है।
सरकार से आपका क्या निवेदन रहेगा?
सरकार को कहते हैं उनको जल्दी थाम के सजा
जल्दी थाम के सजा दे देना चाहिए ଆଉ।
और जे का कुछ लफड़ा है ये जो हुए कि नहीं?
नहीं, वो सब लफड़ा नहीं है बच्चे का। आप बच्चे का वैसा लफड़ा कहीं नहीं है, हम अच्छे से जानते हो, अच्छी बच्चा।
आप कुछ बोलेंगे ଯୋଉ ଝିଅ ଆଜିକାଲି ଟାଇମରେ ଯୋଉ ସୁରକ୍ଷିତ ନାହାନ୍ତି, ଆପଣ ଏଇ ପ୍ରତିକ୍ରିୟା କିଛି ରଖିବେ କି? କିଛି କେମିତି ଆମ ଝିଅ ମାନେ ପ୍ରତିକ୍ରିୟା ସୁରକ୍ଷିତ ରହିବେ?
ସୁରକ୍ଷିତ ରହିବ କହୁଛନ୍ତି ସେ ବୋଉ, ଆଉ ସେ କହିବେ।
ମୋ ନାଁ ଶେଖ ଫୟାଜ।
କଣ କହିବେ, ଘଟଣା କେମିତି କଣ ହେଲା କି ବିସ୍ତୃତ ଭାବେ ଆପଣ ତ କଣ ଜାଣିଛନ୍ତି କୁହନ୍ତୁ।
ମୁଁ ଶୁଣିବାକୁ ପାଇଲି ଯେ ପିଲା ଯାଉଥିଲା ସକାଳ ଟାଇମ୍, ସେଇ 8ଟା 8:30 ହବ। ବର୍ତ୍ତମାନ ମୁଁ ସେଠି ଗାଡ଼ି ବି ଧୋଉଥିଲି, ଅଟୋ। ଆଉ ପିଲା ଗଲା କିଛି ବହି ନେଇକି ମୋ ସାଙ୍ଗକୁ ଦବାକୁ। ସେତିକି ସମୟରେ ତିନି ଜଣ ବାଇକରେ ତାକୁ ଆସିକି ଉଠେଇକି ନେଇକି ଯାଇକି, ଖରାପ ଉଦ୍ଦେଶ୍ୟରେ ତାକୁ ନେଇକି ଯାଇକି ତାକୁ ତେଲ ପକେଇକି ଜାଳିବାକୁ ଉଦ୍ଦେଶ୍ୟ କରିଛନ୍ତି। ଘଟଣାସ୍ଥଳରେ କିଏ ଅଛନ୍ତି ସେମାନଙ୍କୁ 3 ଦିନ ହେଲା ତଦନ୍ତ ବି ଚାଲିଛି। ବର୍ତ୍ତମାନ କିଛି ତାଙ୍କର ଜଣା ନାହିଁ ସେମାନେ କିଏ ଅଛନ୍ତି। ଆଉ ଏଇଟା ଗୋଟେ ବହୁତ ଦୁଃଖର କଥା ଯେ ପିଲା ମେଡ଼ିକାଲରେ ଅଛି ଆଉ ଅପରାଧୀମାନେ ଏମିତି ଅପରାଧୀ କରି ଚାଲିଛନ୍ତି। 3 ଦିନ ହେଇଗଲା ଗୋଟେ ଘଟଣାକୁ। ବହୁତ ଲୋକ ୟାଙ୍କ ସକାଶେ ହଇରାଣ, ଘର ଲୋକ ବି ଚିନ୍ତିତ। ପିଲା କେମିତି ଭଲ ହେଇଯାଉ, ସେଇଟା ଗୋଟେ ମୁଖ୍ୟ। ଆଉ ଅପରାଧୀଙ୍କୁ ଧରିକି ତାଙ୍କ ଉପରେ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ କରାଯାଉ।
କଣ କହିବେ, ବାତାବରଣ ଆପଣଙ୍କ ଗାଁରେ କେମିତି? ପିଲାମାନେ ଏଇଲେ ବର୍ତ୍ତମାନ ଅନ୍ୟ ଯୋଉ ଝିଅମାନେ ସବୁ ଯାହା ଘରେ ଅଛନ୍ତି, ସେମାନେ କେମିତି ପାଠ ପଢିବାକୁ ଯାଉଛନ୍ତି?
ନା, ବର୍ତ୍ତମାନ ଯୋଉ ସ୍ଥିତି ଆସି ପହଞ୍ଚିଲାଣି, ବର୍ତ୍ତମାନ ସ୍ଥିତି ବହୁତ ଗମ୍ଭୀର। ଆଉ ପିଲାଙ୍କୁ ବାହାରକୁ ଛାଡ଼ିବାକୁ ପଢ଼ିବାକୁ ଆଉ ଆମର ବି ଇଚ୍ଛା ହଉନାହିଁ। କାହିଁକି ନା ଏସବୁ ପରିସ୍ଥିତିକୁ ଦେଖି ଆମକୁ ବି ଭୟ ହେଇଗଲାଣି।
ଯେ ଆମ ପିଲା ବି ସୁରକ୍ଷିତ ଆଗକୁ ରହିବେନି ବୋଲି ଆମକୁ ବି ଆଶା ଲାଗୁଛି। କାହିଁକି ନା ଏମିତି ଘଟଣା ବାରମ୍ବାର ଗୋଟେ କେସ୍ ହେଇଥିଲା। ବର୍ତ୍ତମାନ ଏଇ ଯେଉଁ ବାଲେଶ୍ୱର କେସ୍, ତାପରେ କିଛି ଦିନ ହେବ, ତାପରେ ଏଇ ଗୋଟେ ଘଟଣା ଘଟିଲା ଆମର ବାୟାବର କେସ୍।
ଯୋଉ ଦିନ ପ୍ରତିଦିନ ଏଇଭଳିଆ ଘଟଣା ମାନେ ଆମେ ଦେଖିବାକୁ ମିଳୁଛି, ଏ ଯୋଉ ସରକାରଙ୍କୁ କି ଅପିଲ କରିବେ ଯେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର କି କି ଆଇନ?
ନା, ବାରମ୍ବାର ଏ ସରକାରଙ୍କୁ ଏଇ ବାରମ୍ବାର ଏ ଅନୁରୋଧ କରାଗଲା ପରେ ବି ଘଟଣା ସେଇ ଆସୁଛି ଯେ ଆମର ତଦନ୍ତ ଚାଲିଛି, ତଦନ୍ତ ଚାଲିଛି। ତାର କିଛି ରେଜଲ୍ଟ କିଛି ବାହାରୁନି ନା ଅପରାଧୀଙ୍କୁ ଧରାଯାଉନି, କିଛି ନାହିଁ। ଯେତେବେଳେ ଯିଏ ବି ଯାହା ପଚାରିଲେ ଯେ ଆମର ତଦନ୍ତ ଚାଲିଛି।
ଆପଣଙ୍କୁ କଣ ଲାଗୁଛି, ଦୋଷୀକି ଲୁଚେଇ ଯାଉଛି କି?
ଦୋଷୀକି ଲୁଚା ଯାଉଛି ବା କ'ଣ ଅଛି ତାର ରହସ୍ୟ ଆମେ ବି କିଛି ଏ ବିଷୟରେ ଜାଣିପାରୁନୁ। କିନ୍ତୁ ଆମେ ଦେଖୁଛୁ ଯେ ବହୁତ ନାରୀ ପ୍ରତି ବହୁତ ଅନ୍ୟାୟ ଅତ୍ୟାଚାର ବହୁତ ବଢିଗଲାଣି।
ଆଜ୍ଞା, ଆମେ କଣ ରଖିବା? ଆମେ ତ ନିଜେ ଭୟ ଭିତରେ ଅଛୁ। ଆମେ ଏତେ ଭୟଭୀତ, ଗାଁ ସାରା ଏତେ ଭୟଭୀତ ଅଛନ୍ତି କି କେହି କାହା ଘରୁ ବାହାରିବା ପାଇଁ ପ୍ରସ୍ତୁତ ନୁହନ୍ତି। କି ଏବେ ବି ଗାଁ ଭିତରେ ଅନେଇବେ, ଏ ଗାଁର ମେନ୍ ମଝି ସ୍ପଟଟା, ଯାହାକି ଏଇଟା ଠାକୁରଙ୍କ ଜାଗା, ସଦାବେଳେ ଏଠି ସମସ୍ତେ ବସା ଉଠା କରନ୍ତି, କିନ୍ତୁ ଆଜି କେହି ନାହାନ୍ତି ଏଠି, ଲୋକ ବାହାରକୁ ଆସୁନାହାନ୍ତି।
ଏଇ ଘଟଣାକୁ ହେଇଗଲାଣି 48 ଘଣ୍ଟା, କିନ୍ତୁ ସରକାର ଏଥିପ୍ରତି ଖୋଜା ଚାଲି ରଖିଛି, କିନ୍ତୁ ଏପର୍ଯ୍ୟନ୍ତ ଯେ ଦୋଷୀ ରହିଲେ ତାଙ୍କୁ ଏପର୍ଯ୍ୟନ୍ତ ଖୋଜି ପାରୁନାହାନ୍ତି। ଆଉ ଆପଣ ଏଥିପ୍ରତି କି ପ୍ରତିକ୍ରିୟା ରଖିବେ?
ନାଇଁ। ଆମେ କଣ ଖୋଜୁଛନ୍ତି, ତାଙ୍କର ତଦନ୍ତ କଣ ତା ବିଷୟରେ ଆମେ ଜାଣିନୁ। ସେ କୋଉ ବାଟରେ ଖୋଜୁଛନ୍ତି ଆମେ ବି ଜାଣିନୁ। କିନ୍ତୁ ଏବେ ଯାଏଁ ଦୋଷୀ ଧରା ପଡୁନାହାନ୍ତି, ଯାହାକି 48 ଘଣ୍ଟା ବିତିଗଲାଣି, କିନ୍ତୁ ଦୋଷୀ ଏବେ ଯାଏଁ ଧରା ପଡୁନାହାନ୍ତି। କୋଉ ଭଳିଆ ତଦନ୍ତ ଚାଲିଛି ଆମେ ବି ଜାଣିପାରୁନୁ। ଇଏ କେସ୍ଟାକୁ ବଢେଇବାକୁ ଚାହୁଁଛନ୍ତି କି ୟାକୁ ଲୁଚେଇବାକୁ ଚାହୁଁଛନ୍ତି, ଆମେ କିଛି ବୁଝିପାରୁନୁ। କିନ୍ତୁ ବଡ ବଡ ଅଧିକାରୀ ଆସୁଛନ୍ତି, ବୁଲୁଛନ୍ତି, ଯାଉଛନ୍ତି।
ଯେତେବେଳେ କଥା ଆସୁଛି ନାରୀ କେତେ ସୁରକ୍ଷିତ?
ନାରୀ ତ ସୁରକ୍ଷିତ ନାହାନ୍ତି ଆଜ୍ଞା। ଆମ ଗାଁ ମଝିରୁ ଜାଣ ଭିଡ଼ିକି ନେଇଗଲା ବେଳକୁ 300 ମିଟର, ମାନେ ଆମ ଗାଁ ଭିତରେ, ଗାଁ ଭିତରୁ ଯେବେ ଏଭଳିଆ ଘଟଣା ହେଇପାରୁଛି, ତ ଆମେ କୋଉ ଭଳିଆ ସୁରକ୍ଷିତ ଆମେ ବି ଜାଣିପାରୁନୁ।
ଆପଣ କି କାର୍ଯ୍ୟାନୁଷ୍ଠାନ ନିଆଯାଉ ଦୋଷୀଙ୍କ ଉପରେ, ଆପଣ କି ମତ ରଖିବେ?
କଣ କାର୍ଯ୍ୟାନୁଷ୍ଠାନ ହେଲେ?
କାର୍ଯ୍ୟ ଅନୁଷ୍ଠାନ କିଛି ନାହିଁ, ତାଙ୍କୁ ଯେମିତି ହେଲେ ଫାଶୀ ଦିଆଯାଉ। ଯେବେ ସେମାନେ ଦୋଷୀ ବାହାରନ୍ତି, ସେମାନଙ୍କୁ ଧରାଯାଉ, ତାଙ୍କୁ ଫାଶୀ ଦିଆଯାଉ। ତାହେଲେ ଇଏ ଓଡ଼ିଶାରେ କ୍ରାଇମ କମିବ, ତାହେଲେ ଇଏ ଦୁର୍ବୃତ୍ତ ମାନେ କମିବେ, ତାଙ୍କ ମନରେ ଭୟଭୀତ ଗୋଟେ ଷ୍ଟାର୍ଟ ହବ। ଆଉ ୟାଙ୍କୁ ଦେଖିଲା ପରେ, ୟାଙ୍କ ମୃତ୍ୟୁ ଦେଖିଲା ପରେ କେହି କାହାକୁ ହାତ ପକେଇବା ପାଇଁ କି କୌଣସି ଝିଅ ପିଲାଙ୍କୁ କମେଣ୍ଟ ମାରିବା ପାଇଁ କି କୌଣସି ଝିଅକୁ କେହି କିଛି କହିବା ପୂର୍ବରୁ ହାତ ପକେଇବାକୁ ସେ ପ୍ରସ୍ତୁତ ହେଇଗଲେ, ଭୟଭୀତ ହେଇକି ସେମାନେ ପଳେଇବେ ସେଠୁ ଝିଅ ଦେଖିଲେ ମାନେ। ଆମେ ଚାହୁଁଛୁ ସେମାନଙ୍କୁ ଫାଶୀ ଦଣ୍ଡ ଦିଆଯାଉ।
ବଳଙ୍ଗାରୁ ନରେଶ କୁମାର ଜେନାଙ୍କ ରିପୋର୍ଟ, G9 Odia.